କୋଭିଡ-19 ଯୋଗୁଁ କେନ୍ଦ୍ର ସରକାର ପ୍ରତ୍ୟେକ ଐତିହ୍ୟ ସ୍ଥାନ ଓ ମନ୍ଦିରକୁ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ବାରଣ କରିବା ସହିତ ମନ୍ଦିରଗୁଡ଼ିକୁ ବନ୍ଦ କରାଯାଇଥିଲା। କରୋନା ଭାଇରସ ସଂକ୍ରମଣ ନ ହେବା ଲାଗି ଗତ ମାର୍ଚ୍ଚ 15 ତାରିଖରୁ ଏହି ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରକୁ ତାଲା ପକାଇଥିଲା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ମନ୍ଦିରରେ ତାଲା ଝୁଲିବା ପରେ ପୁଣି ଥରେ ମନ୍ଦିର ଖୋଲାଯିବାର ସଂକେତ ମିଳିଛି, ଯାହାଫଳରେ କି ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ହେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିସହିତ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଇ ମନ୍ଦିର ପ୍ରବେଶ ଦ୍ୱାର ସମ୍ମୁଖରେ 2 ମିଟର ଦୂରତା ରଖାଯାଇ 50 ଗୋଟି ବୃତ୍ତାକାର କରାଯାଇଛି।
ଆପଣଙ୍କ ପରିଚୟଟା?
ମୋ ନାଁ ରାମକୃଷ୍ଣ ମହାନ୍ତି।
ଦୀର୍ଘ ଦିନ ପରେ କୋଣାର୍କ ମନ୍ଦିର ଖୋଲିବା ନେଇ କଥା ଶୁଣାଯାଉଛି, କ'ଣ କହିବେ, ଏଥିନେ କେତେ ଖୁସି ଲାଗୁଛି?
ନିଶ୍ଚିତ ଭାବରେ ଦୀର୍ଘ 3 ମାସ ପରେ କରୋନା ଭାଇରସ ପାଇଁ ଯେଉଁଭଳି ଅବସ୍ଥାରେ ସୂର୍ଯ୍ୟ ମନ୍ଦିର ବନ୍ଦ ଥିଲା, ଆସନ୍ତା 1 ତାରିଖ ଦିନ ଖୋଲୁଛି। ଏହା ଗୋଟେ ସମସ୍ତଙ୍କ ପାଇଁ ଆନନ୍ଦର କଥା ଅଛି। ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନର ସୂର୍ଯ୍ୟ ମନ୍ଦିର ଦର୍ଶନ କରିବା ପାଇଁ ସାରା ବିଶ୍ୱରୁ ଲୋକମାନେ ଆସିବେ। ବିଶେଷ କରି ସ୍ଥାନୀୟ ଲୋକମାନେ, ଭାରତବର୍ଷର ଜନସାଧାରଣମାନେ ଯେଉଁ ଓଡ଼ିଶାର କଳା ସଂସ୍କୃତି ଦେଖିବା ପାଇଁ ପୁଣି ଚାଲି ଆସିବେ। ବ୍ୟବସାୟ ପ୍ରତିଷ୍ଠାନ ପୁଣି ଉଜୁଡ଼ି ବାହାରିବ। ତା ସହିତ ସମସ୍ତ ଜନସାଧାରଣ ଖୁସି ହେବେ ଆଉ ଯେଉଁ ଚଳନ୍ତି ପ୍ରତିମା ସୂର୍ଯ୍ୟ ମନ୍ଦିର, ତା ସହିତ ନବଗ୍ରହ ମନ୍ଦିର ମଧ୍ୟ ଦର୍ଶନ କରିବେ। ଏଥିପାଇଁ ବହୁତ ଖୁସି ଅଛୁ, ଉତ୍ସାହିତ ଅଛୁ ଏବଂ ଆଶା କରୁଛୁ ଡିଷ୍ଟାନ୍ସ ମେଣ୍ଟେନ୍ କରି, ଯେଉଁ ଦୂରତ୍ୱ ମେଣ୍ଟେନ୍ କରି, ଆମ ସାମାଜିକ ଦୂରତ୍ୱକୁ ମେଣ୍ଟେନ୍ କରି କେମିତି ପ୍ରତ୍ନତତ୍ତ୍ୱ ବିଭାଗ ଦର୍ଶନ ବ୍ୟବସ୍ଥା କରିବ, ସେଥିପାଇଁ ଯତ୍ନଶୀଳ ହେବା ଉଚିତ।
ମନ୍ଦିର ଭିତରକୁ ଦିନକୁ ପ୍ରାୟ 1000 ପର୍ଯ୍ୟଟକ ଛଡ଼ାଯିବାର ବ୍ୟବସ୍ଥା କରାଯାଇଛି। ସେହିପରି କ୍ରମାଗତ ଭାବେ 50 ଜଣ ଲେଖାଏଁ ପର୍ଯ୍ୟଟକଙ୍କୁ ଛଡ଼ାଯିବାର ବ୍ୟବସ୍ଥା କରାଯିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ମନ୍ଦିର ଖୋଲାଯିବା ଜଣାପଡ଼ିବା ପରେ କୋଣାର୍କ ଅଞ୍ଚଳରେ ଖୁସିର ବାତାବରଣ ଖେଳିଯାଇଛି।
ଆଜ୍ଞା, ଆପଣ ପରିଚୟ?
ସୁଭାଷ ନାୟକ, ହସ୍ତଶିଳ୍ପ ବ୍ୟବସାୟୀ ମହାସଂଘର ସଭାପତି।
ଦୀର୍ଘ ଦିନ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଖୋଲିବା ନେଇ ଯେଉଁ କଥା ଆରମ୍ଭ ହେଇଛି, କଥା କୁହାଯାଉଛି, କ'ଣ କେତେ?
ଦେଖନ୍ତୁ, ଆପଣମାନଙ୍କଠୁ ଶୁଣି ବହୁତ ଖୁସି ଲାଗୁଛି। ମୋତେ ନୁହଁ, ଆମ ସମସ୍ତ ବ୍ୟବସାୟୀ ଏବଂ କୋଣାର୍କ ଅଞ୍ଚଳବାସୀ ଆମେ ବହୁତ ଖୁସି। କାରଣ ଆପଣ ଏଇଟା ଦେଖନ୍ତୁ, ପର୍ଯ୍ୟଟକ ବେଶ ବର୍ତ୍ତମାନ ପାଇଁକି କୋଣାର୍କ ସୂର୍ଯ୍ୟ ମନ୍ଦିର। ଏଠିକି ପର୍ଯ୍ୟଟକ ଆସିଲେ ଆମର ପରିବା ଦୋକାନ ଚାଲିବ, ହସ୍ତଶିଳ୍ପ ଚାଲିବ, ହୋଟେଲ ଚାଲିବ, ବିଭିନ୍ନ ପ୍ରକାର ଚାଲିବ। ତେଣୁ ପର୍ଯ୍ୟଟକଙ୍କ ବିନା, ଯେମିତି ପାଣି ବିନା ମାଛର କୌଣସି ଅସ୍ତିତ୍ୱ ନାହିଁ, ପର୍ଯ୍ୟଟକଙ୍କ ବିନା ଆମର କୌଣସି ଅସ୍ତିତ୍ୱ ନାହିଁ। ତେଣୁ ଯାହା ଖୋଲିବାର ବର୍ତ୍ତମାନ ଯେଉଁ ସମ୍ଭାବନା ସୃଷ୍ଟି ହେଇଛି, ଆପଣ ଦେଖୁଥିବେ ଯେଉଁ ASI ତରଫରୁ ବର୍ତ୍ତମାନ ପାଇଁ ଚିହ୍ନ ମରା ହେଇଛି, ଏହା ଗୋଟେ ବର୍ତ୍ତମାନ ଆମ ପାଇଁ ଗୋଟେ ଉଜ୍ଜଳ ଆଶା ଗୋଟେ ବର୍ତ୍ତମାନ ପାଇଁ ସୃଷ୍ଟି କରିଛି। ଆମେ ବହୁତ ଖୁସି ଅଛୁ ଯେ ଯେତେ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ବିଳମ୍ବରେ ମଧ୍ୟ ଆମକୁ ବହୁତ ଆନନ୍ଦ ଲାଗୁଛି। ଏବଂ ଆମେ ବ୍ୟବସାୟୀମାନେ ଆଜି ଚିନ୍ତା କରୁଛୁ ଯେ ବର୍ତ୍ତମାନ କୋଭିଡକୁ ଦୃଷ୍ଟିରେ ରଖି ଆମର ବ୍ୟବସାୟୀମାନେ ଜିଲ୍ଲା ପ୍ରଶାସନ ଏବଂ ଆମର କୋଣାର୍କ IIC ଏବଂ ଏକ୍ଜିକ୍ୟୁଟିଭ ତାଙ୍କୁ ନେଇ ଆମେ ଗୋଟେ ଟ୍ରେନିଂ କ୍ୟାମ୍ପ କରିବୁ ଯେ ଆମେମାନେ ବ୍ୟବସାୟ କେମିତି କରିବୁ, କେଉଁ ଗାଇଡ଼ଲାଇନରେ କରିବୁ, କେମିତି ଆମେ ପର୍ଯ୍ୟଟକଙ୍କ ସହିତ ଆମେ ବର୍ତ୍ତମାନ ପାଇଁ ଚଳିବୁ, କେମିତି ଜିନିଷ ଦେବୁ, କେମିତି କ'ଣ ହେବ, ଯାହା ଯାହା ଅଛି। ତେଣୁ ଆମକୁ ଜିଲ୍ଲା ପ୍ରଶାସନ ଆମକୁ ଯେଉଁ ଗାଇଡ଼ଲାଇନ୍ ଦେବ ଆମେ ତାକୁ କରିବୁ ଏବଂ 7 ଦିନ ମଧ୍ୟରେ ଆପଣଙ୍କ ମାଧ୍ୟମରେ ଆମେ ଏଇଟା ଗୋଟେ ଟ୍ରେନିଂ କ୍ୟାମ୍ପ କରିବୁ ଏବଂ ବହୁତ ଖୁସି ଅଛୁ ଆମେ। ବର୍ତ୍ତମାନ ପାଇଁ ପର୍ଯ୍ୟଟକ ଆସିବେ। ଇଏ ଗୋଟେ ବର୍ତ୍ତମାନ 3.5 ମାସର ବର୍ତ୍ତମାନ ପାଇଁ ଅନ୍ତ ପରେ ଆଜି ଗୋଟେ ସୃଷ୍ଟି ହେଉଛି। କାରଣ ସକାଳୁ ଉଠିଲେ ଆମେ ପର୍ଯ୍ୟଟକଙ୍କ ସହିତ, ଶୋଇବାକୁ ଗଲା ପୂର୍ବରୁ ଆମେ ପର୍ଯ୍ୟଟକଙ୍କ ସହିତ ଚଳୁ, ତାଙ୍କ ଆମର ଗୋଟେ ଭାବ ଆଦାନ ପ୍ରଦାନ ବହୁତ ଦିନ ବର୍ତ୍ତମାନ ପାଇଁ ଚାଲିଛି। ତେଣୁ ଆମର ବହୁତ ଆଶା ଏବଂ ଖୁସି, ବହୁତ ଖୁସି ଅଛୁ ଆମେ ଆପଣଙ୍କ ମାଧ୍ୟମରେ ଶୁଣିକିରି। ଧନ୍ୟବାଦ।
କରୋନା ମହାମାରୀ ପାଇଁ ଗତ ମାର୍ଚ୍ଚ ମାସରୁ ବନ୍ଦ ଥିବା ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟମନ୍ଦିର ପୁନର୍ବାର ଖୋଲିବା ନେଇ ଆଶା ଓ ଆଶଙ୍କାରେ ସ୍ଥାନୀୟ ବାସିନ୍ଦା ଓ ବ୍ୟବସାୟୀ। ସରକାରଙ୍କର କରୋନା କଟକଣାକୁ ଆଖି ଆଗରେ ରଖି ସ୍ଥାନୀୟ ASI ପକ୍ଷରୁ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି, ଯାହା ଗତ ରବିବାର ଦିନ କୋଣାର୍କ ସୂର୍ଯ୍ୟମନ୍ଦିର ପ୍ରବେଶ ପଥ ସମ୍ମୁଖରେ ବୃତ୍ତାକାର ଚିତ୍ର ଅଙ୍କନ ମଧ୍ୟ କରାଯାଇଛି। କରୋନା କଟକଣା ପାଇଁ ଟିକେଟ୍ ବ୍ୟବସ୍ଥାକୁ ଅନଲାଇନ୍ ଉପଲବ୍ଧ କରାଇବା ସହ ପର୍ଯ୍ୟଟକମାନଙ୍କ ପାଇଁ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତ୍ୱ ରକ୍ଷା କରିବା ବାଧ୍ୟତାମୂଳକ କରାଯିବା ସହ କୋଣାର୍କ ସୂର୍ଯ୍ୟମନ୍ଦିର ପ୍ରବେଶ ପଥରେ ସାନିଟାଇଜର ବ୍ୟବସ୍ଥା ମଧ୍ୟ କରାଯାଇଛି। କୋଣାର୍କ ସୂର୍ଯ୍ୟମନ୍ଦିରରୁ ଦୁର୍ଗାପ୍ରସାଦ ମହାପାତ୍ର, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।